ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସବୁବେଳେ କୁହେ, ଏଇଟା ଗୋଟେ ମଣିଷ ମରା ସରକାର, ଆଦିବାସୀ ମାରା ସରକାର। ଇଏ ସରକାରରେ କିଛି ହଉନି ଆଜ୍ଞା, କିଛି ହଉନି। ଆଦିବାସୀ ମାନେ ସବୁଠୁ ବେଶୀ ଅସୁରକ୍ଷିତ ଏ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ଦେଖନ୍ତୁ, ସର୍ଗି ଫୁଲ ଗୋଟେ ପ୍ରୋଗ୍ରାମ ହୁଏ ST department ସ୍କୁଲର, ଆଦିବାସୀ କଲ୍ୟାଣ। 30ଟି ଯାକ ଜିଲ୍ଲାରୁ ବିଭିନ୍ନ ଆଦିବାସୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସନ୍ତି ଭୁବନେଶ୍ୱର। ଆଦିବାସୀ ପଡ଼ିଆରେ ସର୍ଗି ଫୁଲ ଅନୁଷ୍ଠିତ ହୁଏ। ଅନେକ କମ୍ପିଟିସନ୍ସ ହୁଏ ତାଙ୍କ ଭିତରେ, କଲଚରାଲ ପ୍ରୋଗ୍ରାମସ ହୁଏ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହୁଏ। ଦୀର୍ଘ 10 ବର୍ଷ ହେଲାଣି ମୁଁ ଦେଖିଛି, ମାନ୍ୟବର ନବୀନ ପଟ୍ଟନାୟକ ଠିକ 10:30 ସୁଦ୍ଧା ସେଠି ପହଞ୍ଚନ୍ତି। ଛୋଟ ପିଲାଙ୍କର ପ୍ରୋଗ୍ରାମ ମଧ୍ୟ ତା ଦେହରେ ଥାଏ ବୋଲିକି 10:30 ବେଳେ ସର୍ଗି ଫୁଲର ଇନାଗୁରେସନ ହୁଏ। ଏମିତି ଅପାରଗ ସରକାର, ଏମିତି ଅପାରଗ ସରକାର। 30ଟି ଜାଗାରୁ ଜିଲ୍ଲାରୁ ପିଲା ଆସି ଆଦିବାସୀ ପଡ଼ିଆରେ ସକାଳୁ ବଇଛନ୍ତି ଆଜ୍ଞା, ସକାଳୁ ବଇଛନ୍ତି। ତାଙ୍କ ସ୍କୁଲର ଟିଚର ମାନେ ମଧ୍ୟ ଆଇଛନ୍ତି, କାହାର ଅଭିଭାବକ ମାନେ ମଧ୍ୟ ଆଇଛନ୍ତି, ସକାଳୁ ଆସି ବସିଛନ୍ତି ଆଜ୍ଞା। 2ଟା ପର୍ଯ୍ୟନ୍ତ ମଧ୍ୟ ଇନାଗୁରେସନ କରିବାକୁ କେହି ଯାଇପାରିଲେନି। 2ଟା ପର୍ଯ୍ୟନ୍ତ ଇନାଗୁରେସନ ହେଇପାରିଲାନି। ପିଲା ଭୋକରେ ବଇଛନ୍ତି, ପିଲା ଭୋକରେ ବଇଛନ୍ତି। ଯଦି ସାଧାରଣ ପିଲା ହେଇଥାନ୍ତା ନା, ଆଦିବାସୀ ପିଲା ନ ହେଇକି ନା, ତାଙ୍କ ପ୍ୟାରେଣ୍ଟସ ଆପଣଙ୍କୁ କଣ କରିଥାନ୍ତେ ଥରେ ଚିନ୍ତା କରନ୍ତୁ। ଆଦିବାସୀ ପିଲା ବୋଲିକି ତାଙ୍କୁ ଏଇଭଳି ଭାବରେ ହତାଦର କରୁଛନ୍ତି ଆପଣ। ଏଇଥିରେ କହୁଛନ୍ତି ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଧିକ୍ ଆପଣଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ କହିବା, ଧିକ୍। କଣ କରୁଛନ୍ତି ଆପଣ? କଣ କରୁଛନ୍ତି? କାହିଁ ଯାଇନାହାନ୍ତି ଆଜି ସର୍ଗି ଫୁଲ ଇନାଗୁରେସନ କରିବା ପାଇଁ? କାହିଁ ସେ ଆଦିବାସୀ ପିଲାମାନେ ସେଠି ଆଦିବାସୀ ପଡିଆରେ ବସିଛନ୍ତି, ଆପଣ ଯାଇନାହାନ୍ତି? ଅପେକ୍ଷା କରିକି ଭୋକ ପେଟରେ ବସିଛନ୍ତି। ଆପଣ ଆଜି ଆପଣଙ୍କର ଦଳୀୟ କାର୍ଯ୍ୟାଳୟରେ ମିଟିଂ କରୁଛନ୍ତି, ଦଳୀୟ ମିଟିଂ କରୁଛନ୍ତି। ନାଇଁ, ଦଳୀୟ ମିଟିଂ ବଡ ହେଲା ସରକାରୀ କାର୍ଯ୍ୟକ୍ରମ ଠାରୁ। ଦଳୀୟ ମିଟିଂ ବଡ ହେଲା। କେତେ ଦଳୀୟ ମିଟିଂ କରିବେ? କେତେ? ମାସରେ ତ 18 ଦିନ ଦିଲ୍ଲୀରେ ରହୁଛନ୍ତି। ଲୋକଙ୍କ କଥା ତ ଛାଡ, ଲୋକଙ୍କ କଥା ବୁଝିବା ତ ମାନେ ପାଖକୁ ମାନେ ବୁଝିବା ଦୂରର କଥା। କୁଆଡେ ଗଲା? କେତେ ଅଭିଯୋଗ ପ୍ରକୋଷ୍ଠ ଶୁଣୁଥିଲେ, କେତେ ଅଭିଯୋଗ କରିଛନ୍ତି? ଧିକ୍ ଆପଣଙ୍କ କହିବା କଥା, ଧିକ୍। କଣ କରିଦେଲେଣି ଓଡିଶାଟାକୁ? ମାରିଦେଲେଣି ସମସ୍ତଙ୍କୁ। ଏଇଥିପାଇଁ ଆଜ୍ଞା, ଯିଏ କହିବ ଆପଣ ସବୁ ଏମିତି କାମ କରିବେ, ଆଦିବାସୀ କି ମାରିବେ, ଆଦିବାସୀ ନାବାଳିକଙ୍କ ଉପରେ କଣ ଧର୍ଷଣ ହବ, ଯିଏ କହିବ ସିଏ ଅସୁବିଧାରେ ପଡିବ, ଯିଏ କହିବ ତା ନାଁରେ ଆପଣ ପ୍ରଶାସନ ଲଗେଇ କେସ୍ ଦେବେ। ଏଇଆ ନା ଏଇଆଟି? ନବରଙ୍ଗପୁର ପିଲା, ସେ ଯୋଉ ପିଲାଟିର ମୁହଁରେ ଡାଲି ପଡିଗଲା, ପ୍ରେସର ଫାଟିକି 9 ଦିନ କାଳ ଲୁଚେଇକି ରଖିଥିଲେ। ପ୍ରଦୀପ ମାଝୀ ଦେଖିଲେ, ମୁହଁ ଖୋଲିଲେ, ଆପଣଙ୍କୁ ବାଧିଲା। ମୁହଁ ଖୋଲିବେନି କେହି, ମାରିଦେଇଥାନ୍ତେ ସେଠି ସେ ପିଲାକୁ। ତେଣୁ ଆପଣ ତା ନାଁରେ ମଧ୍ୟ କେସ୍ ଦେଲେ। ଡରେଇବାକୁ ଚାହୁଁଛନ୍ତି ଆପଣ, ଧମକେଇବାକୁ ଚାହୁଁଛନ୍ତି। ପୁଣି ଦେଖନ୍ତୁ, ତିନି ତିନିଟା ପିଲାଙ୍କର ଜୀବନ ଇଏ ହେଲା କୋରାପୁଟରେ, ତାକୁ ବି ଆପଣ ଚାପି ଦେବାକୁ ଚାହୁଁଛନ୍ତି। ଏଇଆ ଚାଲିଛି, ଏଇଆ ଚାଲିଛି ଟି ଆଦିବାସୀ ମାରଣ ସରକାର। ମୁଁ କହିଛି, ଏଇଆ ଚାଲିଛି। ଟିକେ ଖରାପ ଲାଗୁନି ଆପଣଙ୍କୁ? ଖରାପ ଲାଗୁନି ନା? ST ମନ୍ତ୍ରୀଙ୍କର ଦେଖା ଅଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖା ଅଛି? କାହାର ଦେଖା ନାହିଁ। ଏଇଥିରେ ସର୍ଗି ଫୁଲ ଚାଲିଛି, ଛୋଟ ପିଲାଙ୍କୁ ବସେଇକିନା ଏପର୍ଯ୍ୟନ୍ତ କେହି ନାହାନ୍ତି। ଆଜ୍ଞା, ଆପଣ ନିଜେ ଟିକେ ଯାଆନ୍ତୁ, ଟିକେ ଯାଆନ୍ତୁ, ଟିକେ ଦେଖିବେ, ଟିକେ ଯାଆନ୍ତୁ। ମୁଁ ତ କହିବି, ସେଠି କୋଉ ଭଳି ପ୍ରକାର ପ୍ରତିନିଧି ମାନେ ଅଛନ୍ତି ଗଣମାଧ୍ୟମର, କାହିଁକି ଏଟାକୁ ଦେଖାଉନାହାନ୍ତି? କାହିଁ ଏ ବିଷୟକୁ ନେଇନାହାନ୍ତି ଯେ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଆଦିବାସୀ ପିଲାମାନେ ସର୍ଗି ଫୁଲ ଇଏରେ ବସିଛନ୍ତି, କାହିଁ ଯାଇନାହାନ୍ତି? କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରିନାହାନ୍ତି? କାହିଁ କେହି ତ ଦେଖାଉନାହାନ୍ତି। ମତେ ଫୋନ ଆସିଲା, ମ୍ୟାଡାମ, ସକାଳୁ ବଇଛୁ, ପିଲାମାନେ ଖାଇନାହାନ୍ତି। ଟିକେ ଖରାପ ଲାଗୁନି? ଖରାପ ଲାଗୁନି? କେହି କହିବେନି ଆପଣଙ୍କୁ? ହଁ, ଆଉ ଏଇ କଣ କରିବେ ଆପଣ? ବା ନାକ ତଳେ, ଆପଣଙ୍କର ଭୁବନେଶ୍ୱରର ନାକ ତଳେ ଧଉଳିରେ ଗଣଦୁଷ୍କର୍ମ ହଉଛି ନାବାଳିକା ଉପରେ। ଏଇଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରୁଛନ୍ତି, ରାଜନୀତି କରା ନଯାଉ ସମ୍ବେଦନଶୀଳ ଘଟଣାକୁ ନେଇ। ଆଉ ଆପଣ ତ ରାଜନୀତି କରୁଥିଲେ, ଆପଣ ତ ରାଜନୀତି କରୁଥିଲେ 25 ବର୍ଷରେ ପାଞ୍ଚଟା କେସ୍କୁ ନେଇକି, କୋଉଠି ମମିତା, କୋଉଠି ପିହୁ, କୋଉଠି ପରୀ, ଏଇସବୁ କେସ୍କୁ ନେଇକି ତ ଆପଣ ଖୁବ ରାଜନୀତି କରୁଥିଲେ, ଖୁବ ରାଜନୀତି କରୁଥିଲେ। ଆଉ ଆପଣଙ୍କୁ ସେତେବେଳେ ଜଣା ପଡୁନଥିଲା ଗୋଟେ ସମ୍ବେଦନଶୀଳ ଘଟଣା ବୋଲିକି? ତାପରେ ମଧ୍ୟ ଆମେ ନାଁ ଦେଇଥିଲୁ, ଏଠି ରାତି ପାହିଲେ ଆଦିବାସୀଙ୍କ ଉପରେ ଦୁଷ୍କର୍ମ ହଉଛି, ରାତି ପାହିଲେ ଗଣବଳାତ୍କାର ହଉଛି, ରାତି ପାହିଲେ। କଣ କରୁଛନ୍ତି ଆପଣ? କଣ କରୁଛନ୍ତି? ଯାଆନ୍ତୁ, ଦେଖିକି ଆସିବେ ପିଲାମାନଙ୍କର କି ଅବସ୍ଥା। ଦୟାକରି ଯାଆନ୍ତୁ, ପିଲାମାନେ ସର୍ଗି ଫୁଲ ପାଇଁ ବସିଛନ୍ତି। ଦୟାକରି ଯାଆନ୍ତୁ, ପିଲାମାନଙ୍କର ସାଙ୍ଗରେ ଖେଳନ୍ତୁ। ଛୋଟ ପିଲା।
ମାନସିକତା କେମିତି? ସେ ଆଇଛନ୍ତି କମ୍ପିଟିସନରେ ଭାଗ ନେବେ, ସବୁ ବର୍ଷ ନିଅନ୍ତି, ଅନେକ ଖୁସିରେ ଯାଆନ୍ତି। ଆଜି ତାଙ୍କ ଖୁସିରେ ବି ଆପଣ ପାଣି ପକେଇଦେଲେ। ଇଏ ହଉଛି ଆପଣଙ୍କ ସରକାର, ମଣିଷ ମରା ସରକାର, ଆଦିବାସୀ ମରା ସରକାର। ବିଚାର ଆପଣମାନଙ୍କର। ନମସ୍କାର।